Hello everyone, welcome back to your favourite channel Smart King Subrat. ତ ଷ୍ଟୁଡେଣ୍ଟସ୍, ଆପଣମାନଙ୍କୁ ମୁଁ ଆଗରୁ ଦେଇଦେଇଥିଲି ଚାପ୍ଟର ସିଲେକ୍ସନ୍ ଅପସନାଲ୍ ଓଡ଼ିଆର, ଠିକ୍ ଅଛି। ତ ଆମେ ଆଜି ଦେଖିବା ଅପସନାଲ୍ ଓଡ଼ିଆର କେଉଁ କେଉଁ ମାନେ କ୍ୱେଶ୍ଚିନ୍ ସିଲେକ୍ସନ୍ ଅଛି, ଲଙ୍ଗ୍ କ୍ୱେଶ୍ଚିନ୍ ଯେଉଁଟା ପଡ଼ିବ 5 ମାର୍କର, ତ କେଉଁଟା କେଉଁଟା ଇମ୍ପୋର୍ଟାଣ୍ଟ ରହୁଛି ଅପସନାଲ୍ ଓଡ଼ିଆ ପାଇଁ। ହେଲା, ଟୋଟାଲ୍ ଉପରେ ଏଇଠି ଗଦ୍ୟ, ପଦ୍ୟ, ଗଳ୍ପ ସବୁତିକ ଗୋଟେ ଭିଡ଼ିଓ କମ୍ପ୍ଲିଟ୍ ହେବ, ତା ସହିତ ବ୍ୟାକରଣ। ଓକେ, ଟୋଟାଲ୍ ଉପରେ ଆମେ କମ୍ପ୍ଲିଟ୍ କରିବା। 5 ମାର୍କର ଏତିକି ପଢ଼ି ଦେଇଯିବେ ପିଲାମାନେ, 100% ପଢ଼ିବାର ଚାନ୍ସ ଅଛି, ଠିକ୍ ଅଛି। ତା ସହିତ, ସରି, ତା ସହିତ ମୁଁ ଯେଉଁ ଚାପ୍ଟର ସିଲେକ୍ସନ୍ କହିଛି, ଫାର୍ଷ୍ଟ ଚାପ୍ଟର ସିଲେକ୍ସନ୍ ଯାହା ଯାହା ଦିଆଯାଇଛି ତାର ଲଙ୍ଗ କ୍ୱେଶ୍ଚିନ୍ ଶେଷ କରିଦିଅନ୍ତୁ। ଫାର୍ଷ୍ଟ ଗୋଟେ ଥର ପଢ଼ିଦିଅନ୍ତୁ, କିଛି ମନେ ରଖିବା ଦରକାର ନାହିଁ, ଗୋଟେ ଥର ପଢ଼ିଦିଅନ୍ତୁ। କିନ୍ତୁ ଏଇ ଯେଉଁ କ୍ୱେଶ୍ଚିନ୍ ଗୁଡ଼ା ଏବେ ଦିଆଯାଉଛି, ଏସବୁ ବହୁତ ଇମ୍ପୋର୍ଟାଣ୍ଟ, ୟାକୁ ଭଲ ଭାବରେ ପଢ଼ିକି ଯିବେ। ଏକ୍ଜାମ୍ରେ ୟା ଭିତରୁ କ୍ୱେଶ୍ଚିନ୍ ପଡ଼ିବାର ଚାନ୍ସ ବହୁତ ଅଛି। ଯିବା ତାହେଲେ ଷ୍ଟାର୍ଟ କରିବା। ଆଉ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିଯିବେ, ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଅଛି। ଆଉ ହଁ, ୟାର ଆନ୍ସର୍ କଥା ଯଦି କହିବା, ୟାର ଆନ୍ସର୍ ଯଦି ହେବ ମୁଁ ଆଲୋଚନା କରିବି ୱାନ୍ ବାଇ ୱାନ୍। ଯଦି ବି ଆନ୍ସର୍ ଆଲୋଚନା ନ କରିପାରିବି ତ ମୁଁ ୟୁଟ୍ୟୁବରେ ନୁହେଁ, ଟେଲିଗ୍ରାମରେ, ଓକେ, ଟେଲିଗ୍ରାମ ଗ୍ରୁପ୍ରେ ମୁଁ PDF ଛାଡ଼ିଦେବି, ଆପଣମାନେ PDF ଦେଖିନେବେ ୟାର ଆନ୍ସର୍ PDF, ଠିକ୍ ଅଛି। ସେଥିପାଇଁ କହୁଛି ଟେଲିଗ୍ରାମରେ ଜଏନ୍ କରିଯାଆନ୍ତୁ, ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଅଛି। ତ ନହେଲେ ଟେଲିଗ୍ରାମରେ ସର୍ଚ୍ଚ କରିପାରିବେ ସ୍ମାର୍ଟ କିଙ୍ଗ ସୁବ୍ରତ ଅଫିସିଆଲ୍, ତାହେଲେ ବି ଜଏନ୍ କରିଯାଇପାରିବେ। ପ୍ରଥମ ଏକକ, ଦ୍ୱିତୀୟ ଏକକ, ଟୋଟାଲ୍ ଉପରେ ମିଶାଇକି ଆପଣଙ୍କୁ ଦେଉଛି ପ୍ରଥମ ଏକକ, ଦ୍ୱିତୀୟ ଏକକର ସିଲେକ୍ସନ୍। ପରଶୁରାମଙ୍କ ଚରିତ୍ର ଚିତ୍ରଣ କର, ନିହାତି ଭାବରେ ଏଇଟା ପଡ଼ିବାର ଚାନ୍ସ ଅଛି, ଯେଉଁଟା ଭେରି ଭେରି ଇମ୍ପୋର୍ଟାଣ୍ଟ ଲେଖା ହେଇଛି, ବହୁତ ଇମ୍ପୋର୍ଟାଣ୍ଟ, ଏରା ସବୁ ନିହାତି ଭାବରେ ପଡ଼ିବାର ଚାନ୍ସ ଅଛି। ପରଶୁରାମଙ୍କ ଚରିତ୍ର ଚିତ୍ରଣ କର। ଦେନ୍ ସରହ ସୁନ୍ଦରୀରେ ଦୂତିକାର ଚରିତ୍ର ଚିତ୍ରଣ କର। ହେଲା, ଏଇ ଯେଉଁ କୋଶ୍ଚିନ୍ ମୁଁ ଦେଉଛି, ଫାଷ୍ଟ ଆପଣ ଆନ୍ସର୍ ପୂର୍ବରୁ, ଆନ୍ସର୍ ପାଇବା ପୂର୍ବରୁ କୋଶ୍ଚିନ୍ ଗୁଡ଼ା ଫାଷ୍ଟ ଖାତାକୁ ଲେଖି ନିଅନ୍ତୁ, ଠିକ୍ ଅଛି। କୋଶ୍ଚିନ୍ ଗୁଡ଼ା ଫାଷ୍ଟ ଖାତାକୁ ଲେଖି ନିଅନ୍ତୁ, ଲେଖି ସାରିଲା ପରେ ଆପଣମାନଙ୍କୁ ଯେତେବେଳେ ଆନ୍ସର୍ ଦେବି ଆପଣ ଆନ୍ସର୍ ପାଇପାରିବେ, ଠିକ୍ ଅଛି। ସରହ ସୁନ୍ଦରୀରେ ଦୂତିକାର ଚରିତ୍ର ଚିତ୍ରଣ। ଦେନ୍ ପରଶୁରାମ ଭେଟ କବିତାରେ କବିଙ୍କର ବର୍ଣ୍ଣନା ଶୈଳୀ ସମ୍ପର୍କରେ ଲେଖ। ହେଲା, ଏଇଠି ବର୍ଣ୍ଣନା ଶୈଳୀ ଅର୍ଥାତ୍ କ'ଣ? ପରଶୁରାମର ସାର କଥା। ହେଲା, ପରଶୁରାମର ଭେଟ ଯେଉଁ ରହିଛି, ସାର କଥା ଯଦି ଆପଣ ପଢ଼ି ଦେଉଛନ୍ତି ଦେନ୍ କମ୍ପ୍ଲିଟ୍, ଆଉ କିଛି ଦରକାର ନାହିଁ। ଯେଉଁ ଲଙ୍ଗ କ୍ୱେଶ୍ଚିନ୍ ପଢ଼ିଲେ ଆଟେଣ୍ଡ କରିପାରିବେ। ହେଲା, ତାପରେ ଯିବା ସରହ ସୁନ୍ଦରୀରେ କୃଷ୍ଣ ଭକ୍ତିର ପରିଚୟ ଦିଅ। ସରହ ସୁନ୍ଦରୀରେ କୃଷ୍ଣ ଭକ୍ତିର ପରିଚୟ। ତାପରେ ଶ୍ରୀ ରାଧାଙ୍କର ହୃଦୟାବେଗର ସ୍ୱରୂପ ବର୍ଣ୍ଣନା କର। ଶ୍ରୀ ରାଧାଙ୍କର ହୃଦୟ ବେଗର ସ୍ୱରୂପ ବର୍ଣ୍ଣନା କର। ଦେନ୍ ପରଶୁରାମ ଭେଟ, ପରଶୁରାମ ଭେଟ କବିତାର ନାମକରଣ ସାର୍ଥକତା, ଏଇଟା ବି ସାର କଥାରେ ଯାଉଛି। ପରଶୁରାମ ଭେଟ କବିତାର ନାମକରଣ ସାର୍ଥକତା ଯାହା, ସାର କଥା ବି ସେଇଆ। ହେଲା, ସାର କଥା ବି ସେଇଆ। ଯଦି ପଡ଼ିଲା ସାର କଥା ତାହେଲେ ବି ଏଇ କ୍ୱେଶ୍ଚିନ୍, ନାମକରଣ ସାର୍ଥକତା ତାହେଲେ ବି ଏଇ କ୍ୱେଶ୍ଚିନ୍। ହେଲେ ଭାବିବେନି ଅଲଗା କ୍ୱେଶ୍ଚିନ୍ ବୋଲି। ଧୀରେ ରାଧା କର ଧରି କବିତା ଅବଲମ୍ବନରେ ବିଦଗ୍ଧ କବିଙ୍କର ବର୍ଣ୍ଣନା ବୈଚିତ୍ର୍ୟ ଆଲୋଚନା କର। ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ରହିଛି। ତାପରେ ପଠିତ କବିତା ନିର୍ବାସିତ ବିଳାପ ଅବଲମ୍ବନରେ ନିର୍ବାସିତ ବ୍ୟକ୍ତିର ମନୋଭାବକୁ ନିଜସ୍ୱ ଦୃଷ୍ଟିରୁ ବିଶ୍ଳେଷଣ କର। କ'ଣ କହିଲି? ପଠିତ କବିତା ନିର୍ବାସିତର ବିଳାପ ଅବଲମ୍ବନରେ ନିର୍ବାସିତ ବ୍ୟକ୍ତିର ମନୋଭାବକୁ ନିଜସ୍ୱ ଦୃଷ୍ଟିରୁ ବିଶ୍ଳେଷଣ କର। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। କମଳ ପ୍ରତି କବିତାରେ ବିଭୁ ବୋଧ କିପରି ପ୍ରତିଫଳିତ ହୋଇଛି ଲେଖ। ପିଲାମାନେ, କମଳ ପ୍ରତି ବି ଏ ବର୍ଷ ପାଇଁ ଇମ୍ପୋର୍ଟାଣ୍ଟ ରହୁଛି। ଏଇଟା ସାର କଥା କହିଲେ ଚଳିବ, କାହିଁକିନା କମଳ ପ୍ରତି କବିତାରେ ବିଭୁ ବୋଧ କିପରି ପ୍ରତିଫଳିତ ହୋଇଛି ଲେଖିବା ଅର୍ଥ ସାର କଥା ବି ସେଇ ଜିନିଷ ଯାଉଛି। ଓକେ, କବିଙ୍କ ବର୍ଣ୍ଣନା ଶୈଳୀ ବି ସେଇ ଜିନିଷ। ଦେନ୍ ଯଦି ଆମେ କହିବା ନାମକରଣ ସାର୍ଥକତା ବି ସେଇ ଜିନିଷ। ପ୍ରାୟତଃ ସେଇ ଜିନିଷକୁ ଯଦି ଆମେ ଭଲରେ ପଢ଼ୁଛେ, ମାନେ ଏଇଭଳିଆ ଲଙ୍ଗ କ୍ୱେଶ୍ଚିନ୍ ଗୋଟେ ପଢ଼ୁଛେ, ଦେନ୍ ଆମର ତିନିଟା ଚାରିଟା ଲଙ୍ଗ କ୍ୱେଶ୍ଚିନ୍ ଯାହା ବି ପଢ଼ିଲେ ଆମେ ଲେଖିଦେଇ ପାରୁଛେ, ଠିକ୍ ଅଛି। ତାପରେ ପଠିତ କବିତା ସଞ୍ଜୟ ଏବଂ ଧୃତରାଷ୍ଟ୍ର ସମ୍ବାଦ ଅବଲମ୍ବନରେ ଯୁଦ୍ଧ କ୍ଷେତ୍ରରେ ଅର୍ଜୁନଙ୍କୁ ଶ୍ରୀକୃଷ୍ଣ ଯେଉଁ ଶିକ୍ଷା ଦେଇଥିଲେ ଆଲୋଚନା କର। ଭେରି ଭେରି ଇମ୍ପୋର୍ଟାଣ୍ଟ, 2024 ପାଇଁ ଏଇ କ୍ୱେଶ୍ଚିନ୍ଟା ଭେରି ଭେରି ଇମ୍ପୋର୍ଟାଣ୍ଟ। ଯଦି ପଢ଼ୁଛି ସଞ୍ଜୟ ଧୃତରାଷ୍ଟ୍ରରୁ ତ ଏଇ କ୍ୱେଶ୍ଚିନ୍ଟା ପଢ଼ିବା ଚାନ୍ସ ବହୁତ ଅଛି। ତାପରେ ଯିବା ଗଦ୍ୟ ବିଭାଗ। ତ ଗଦ୍ୟ ବିଭାଗ ଦେଖନ୍ତୁ, ସମାନତାର ଅଭାବ ହେତୁ କି କି ଅସୁବିଧା ସୃଷ୍ଟି ହେଉଛି ବୋଲି ଲେଖକ ପ୍ରମାଣ ଦେଇଛନ୍ତି ଦର୍ଶା। ଫାଷ୍ଟ ଏଇ ତିନି, ଏଇ ଯେଉଁ ଚାରିଟା, ନା ଚାରିଟା ନୁହଁ, ଏଇ ତିନିଟା, ଏ ତିନିଟା ବହୁତ ଇମ୍ପୋର୍ଟାଣ୍ଟ, ବହୁତ ଇମ୍ପୋର୍ଟାଣ୍ଟ। ଯଦି ପଢ଼ିବ ତ ଗଦ୍ୟ ମୋତେ ଲାଗୁଛି ଏଇ ତିନିଟା ଭିତରୁ ହିଁ ଗୋଟେ ପଡ଼ିଯିବାର ଚାନ୍ସ ବହୁତ ଅଛି, ଠିକ୍ ଅଛି। ସମାନତାର ଅଭାବ ହେତୁ କି କି ଅସୁବିଧା ସୃଷ୍ଟି ହେଉଛି ବୋଲି ଲେଖକ ପ୍ରମାଣ କରିଛନ୍ତି ଦର୍ଶାଅ। ଆଧ୍ୟାତ୍ମିକ ଭିତ୍ତି ପ୍ରବନ୍ଧକୁ ଆଧାର କରି ଆଧ୍ୟାତ୍ମିକ ଶବ୍ଦର ତାତ୍ତ୍ୱିକ ଅର୍ଥ ଉପସ୍ଥାପନ କର। ହେଲା, ସତ୍ୟମେବ ଜୟତେ ଭକ୍ତିର ଉକ୍ତିର, ସରି, ସତ୍ୟମେବ ଜୟତେ ଉକ୍ତିର କଟାକ୍ଷ ଆଲୋଚନା କର। ହେଲା, ଏଇ କଟାକ୍ଷଟା ଇମ୍ପୋର୍ଟାଣ୍ଟ ରହୁଛି। ତାପରେ ଏଇଟା ସେଫ୍ଟି ପାଇଁ ଦେଇଛି ତୁମମାନଙ୍କର। ଛୋଟ ହିଁ ସୁନ୍ଦର ପ୍ରବନ୍ଧର ଆଭିମୁଖ୍ୟ ଲେଖ। ତ ଆଭିମୁଖ୍ୟ କହିଲେ ବି ସେଇ ଜିନିଷ ବୁଝିହେଉଛି ନା ନାହିଁ? ଆଭିମୁଖ୍ୟ ଯଦି କହିଲା ତାକୁ ଆମେ ସାର କଥାରେ ବୁଝିପାରିବା, ତାକୁ ନାମକରଣ ସାର୍ଥକତାରେ ବୁଝିପାରିବା, ତାକୁ ଆମେ କହିପାରିବା କ'ଣ କବିଙ୍କ ବର୍ଣ୍ଣନା ଶୈଳୀ, ହେଲା, ତ ବା କବିଙ୍କ ଭାବାବେଗ, ଏଇସବୁ ଜିନିଷ।
ଆଭିମୁଖ୍ୟ, ଏସବୁ ଜିନିଷ ପିଲାମାନେ ଗୋଟାଏ ହେଲା। ଏସବୁ ଜିନିଷ ଗୋଟାଏ। ଯଦି ଆପଣଙ୍କର ଏଇଭଳିଆ ଜିନିଷ ପଡ଼ୁଛି, ମାନେ ସାର କଥା ପଡ଼ିଗଲା, ଆପଣ କହିବେ ଆଭିମୁଖ୍ୟ ଦିଆଯାଇଥିଲା, ସାର କଥା ପଡ଼ିଲାଣି ନା, ସେଇ ଗୋଟେ ଜିନିଷ। ନାମକରଣ ସାର୍ଥକତା ପଡ଼ିଗଲା, ଆପଣ କହିବେ ଆଭିମୁଖ୍ୟ ଦିଆଯାଇଥିଲା, ନାମକରଣ ସାର୍ଥକତା ପଡ଼ିଲାଣି, ସିଏ ଗୋଟିଏ ଜିନିଷ। ଆଣ୍ଡ ଯଦି କବିଙ୍କ ବର୍ଣ୍ଣନା ଶୈଳୀ ପଡ଼ିଲା, ଆପଣ କହିବେନି ଯେ ଆଭିମୁଖ୍ୟ ଦିଆଯାଇଥିଲା, କବିଙ୍କ ବର୍ଣ୍ଣନା ଶୈଳୀ ପଡ଼ିଗଲା। ହେଲା, ସେଥିପାଇଁ ମୁଁ ଆରମ୍ଭରୁ ଆପଣ କ୍ଲିୟର କରିଦେଉଛି, ଆପଣ ସେଇ ଗୋଟେ ଆନ୍ସର୍ ପଢ଼ିବେ, ଏଇତକ ଭିତରୁ ଯାହା ବି ପଡ଼ିଥାଉ ସେଇଆ ଲେଖିକି ଆସିବେ। କିଛି ଭାବିବେନି ଏଇଟା ଆଉ ଗୋଟେ କୋଶ୍ଚିନ୍ ପଡ଼ିଗଲା କି ଆଉ ଗୋଟେ ଆନ୍ସର୍ ଲେଖିବାକୁ ପଡ଼ିବ, କିଛି ନାହିଁ, ସବୁ ଗୋଟେ ଜିନିଷ। ବୁଝିହେଲା? ତାପରେ କ୍ଷୁଦ୍ର ଗଳ୍ପରୁ ଦେଖିବା କ'ଣ କ'ଣ ସବୁ ସିଲେକ୍ଟେଡ଼ ଅଛି। କ୍ଷୁଦ୍ର ଗଳ୍ପରୁ ଆପଣ ତ ଏ ବର୍ଷ ପାଇଁ ପକ୍ଷାଘାତଟା ବହୁତ ଇମ୍ପୋର୍ଟାଣ୍ଟ ରହୁଛି। ପକ୍ଷାଘାତ ଗଳ୍ପରେ ଦୁର୍ଯ୍ୟୋଧନର ଚରିତ୍ର ଚିତ୍ରଣ ହେଲା। ପକ୍ଷାଘାତ ଗଳ୍ପରେ ଦୁର୍ଯ୍ୟୋଧନର ଚରିତ୍ର ଚିତ୍ରଣ କର, ବହୁତ ଇମ୍ପୋର୍ଟାଣ୍ଟ। ମା ଆସିଲେଣି ଏକ ରହସ୍ୟବାଦୀ ଗଳ୍ପ ପ୍ରମାଣ କର। ମା ଆସିଲେଣି ଏକ ରହସ୍ୟବାଦୀ ଗଳ୍ପ ହିସାବରେ ପ୍ରମାଣ କର। ଆପଣଙ୍କୁ ଲେଖିବାର ଅଛି ଯେ କେମିତି କେମିତି କେଉଁ କେଉଁ ଜିନିଷ ତାର ଦେଖିକି ଆମେ ଲାଗୁଛି ଯେ ଏଇଟା ଗୋଟେ ରହସ୍ୟବାଦୀ ଗଳ୍ପ ବୋଲି। ଠିକ୍ ଅଛି। ତାପରେ ପକ୍ଷାଘାତ ଏକ ଆତ୍ମବିଶ୍ଳେଷଣାତ୍ମକ ଗଳ୍ପ ଆଲୋଚନା କର। ଆତ୍ମବିଶ୍ଳେଷଣାତ୍ମକ ଗଳ୍ପ ଆଲୋଚନା କର। ତାପରେ ମିସେସ୍ ଚୌଧୁରୀ ଚରିତ୍ର ଚିତ୍ରଣ କର। ମିସେସ୍ ଚୌଧୁରୀ ଚରିତ୍ର ଚିତ୍ରଣ କର। ମେଡ଼ିକାଲ କଲେଜରେ ଡାକ୍ତରୀ ଛାତ୍ରମାନେ କିପରି ମେହେର ଜୟନ୍ତୀ ପାଳନ କଲେ ଦେଖ। ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ରହୁଛି। ଯଦି ମେଡ଼ିକାଲ କଲେଜରେ ମେହେର ଜୟନ୍ତୀରୁ ପଡ଼େ, ତ ଏଇଟା ନିହାତି ଭାବରେ ପଡ଼ିବ। ବୁଝିଲା? ତାପରେ ଏବେ ଯିବା ବ୍ୟାକରଣ ସେକ୍ସନକୁ। ବ୍ୟାକରଣ ସେକ୍ସନର ଆପଣଙ୍କର ପଡ଼ୁଛି 5 ମାର୍କର ଲଙ୍ଗ କ୍ୱେଶ୍ଚିନ୍। ଓକେ, ବ୍ୟାକରଣର 5 ମାର୍କ ଲଙ୍ଗ କ୍ୱେଶ୍ଚିନ୍। ତ ଦେଖନ୍ତୁ, ଏଥିରେ ଆପଣଙ୍କର ଚାନ୍ସ ଅଛି ଶ୍ଳେଷ ଅଳଙ୍କାର, ମାନେ ଦେଖନ୍ତୁ, ବ୍ୟାକରଣ ତ ମେନ୍ କରି ଅଳଙ୍କାରରୁ ଆପଣଙ୍କର 5 ମାର୍କର ପଡ଼ୁଛି। ହେଲା, ବେଶୀ କରି ଅଳଙ୍କାରରୁ ହିଁ ଆମେ ଦେଖୁଛେ 5 ମାର୍କର ପଡ଼ୁଛି। ତ ଏଇ ଯେଉଁ ବ୍ୟାକରଣ ସେକ୍ସନ୍ ଆପଣ ପଢ଼ନ୍ତୁ, ଶ୍ଳେଷ ଅଳଙ୍କାର, ଉପମା ଅଳଙ୍କାର, ଅନୁପ୍ରାସ, ଯମକ ଆଉ ବିଭାବନା। ହେଲା, ଏଇ ପାଞ୍ଚଟା ପଢ଼ନ୍ତୁ, 5 ମାର୍କ ହେଇଯିବ ଆପଣଙ୍କର। ଯାହା ଭିତରୁ ଯାହା ବି ପଢ଼ୁନା କାହିଁକି, ୟା ଭିତରୁ ଆପଣଙ୍କର ଲେଖିକି ଆସିପାରିବେ। ବୁଝିହେଲା କ'ଣ କହିଲି? 5 ମାର୍କର କ୍ୱେଶ୍ଚିନ୍ ଯେଉଁ ଲଙ୍ଗ କ୍ୱେଶ୍ଚିନ୍ ପଡ଼ିବ ବ୍ୟାକରଣର, ଆମେ ଏରା ବୁଝିବା। ଯଦି ହେବ, ସମୟ ହେବ, ମୁଁ ଆପଣଙ୍କର ବୁଝେଇଦେବି, ବଟ୍ କହିପାରୁନି, କାହିଁକିନା ଦେଖନ୍ତୁ, ଏବେ ଅପସନାଲ୍ ଓଡ଼ିଆ କ୍ଲାସ୍ କରିବାକୁ ପଡ଼ୁଛି, ଦେନ୍ ଆପଣଙ୍କର ଅପସନାଲ୍ ସାଂସ୍କ୍ରିଟ ବି ସେଇଦିନ ଅଛି, ତ ଅପସନାଲ୍ ସାଂସ୍କ୍ରିଟ ପିଲାଙ୍କ କ୍ଲାସ୍ କରିବାକୁ ପଡ଼ୁଛି। ଦେନ୍ ତା ସହିତ ହୋମ୍ ସାଇନ୍ସ ପିଲାଙ୍କର ଯେହେତୁ ଏକ୍ଜାମ୍ 6 ତାରିଖ, ତାଙ୍କ ପାଇଁ ବି କ୍ଲାସ୍ କରିବାକୁ ପଡ଼ୁଛି। ତେଣୁ ସବୁଗୁଡ଼ା ହେଲା ବେଳକୁ ଇକୋନୋମିକ୍ସ ପିଲା ମାଗୁଛନ୍ତି, ଏଜୁକେସନ୍ ପିଲା ମାଗୁଛନ୍ତି, ତାଙ୍କ ମୁଁ ତ ଏଗୁଡ଼ା ମୁଁ ତଥାପି ଟିକେ ଏଗୁଡ଼ାକ ଆଭଏଡ଼ କରିକି ଏଇତକ କ୍ଲାସ୍କୁ ବେଶୀ କରି ପ୍ରାୟୋରିଟି ଦେଉଛି। ବୁଝିହେଉଛି ତ? କ'ଣ ଅପସନାଲ୍ ଓଡ଼ିଆ କ୍ଲାସ୍ଟା ଆମେ ରେଗୁଲାରଲି କରୁଛେ ଏବେ, ମାନେ ଯେହେତୁ ଆଗକୁ ଏକ୍ଜାମ୍ ବହୁତ ଶୀଘ୍ର ଅଛି, ଦେନ୍ ଅପସନାଲ୍ ସାଂସ୍କ୍ରିଟ କ୍ଲାସ୍ଟା ଆମେ କରୁଛେ, ହୋମ୍ ସାଇନ୍ସ କ୍ଲାସ୍ଟା କରୁଛେ। ତ ସେଥିପାଇଁ କହୁଛି, ଯଦି ମୋତେ ଟାଇମ୍ ହେବ ତ ଏଇ ବ୍ୟାକରଣର ମୁଁ ଆଲୋଚନା କରିନେବି, ବଟ୍ ଯଦି ଟାଇମ୍ ହେବନି, ବ୍ୟାକରଣ ଆଲୋଚନା କରିପାରିବେ, ଆପଣ ନିଜେ ପଢ଼ି ଦିଅନ୍ତୁ, ବେଷ୍ଟ ହେବ। ନହେଲେ ଯେଉଁଟା ବି ନ ବୁଝିପାରୁଛନ୍ତି, ୟୁଟ୍ୟୁବରେ ସିମ୍ପଲି ସର୍ଚ୍ଚ ବି କରିପାରିବେ। ହେଲା, ୟୁଟ୍ୟୁବରେ ସିମ୍ପଲି ସର୍ଚ୍ଚ କରିଦେବେ, ଯେଉଁ ବି ଅଳଙ୍କାର ସର୍ଚ୍ଚ କରିବେ ସେ ଅଳଙ୍କାର ଆସିଯିବ। ବୁଝିବାଟା କିଛି ବଡ଼ କଥା ନୁହେଁ, ଆରାମସେ ବୁଝିଯିବେ। ବୁଝିଲେ ପିଲାମାନେ? ତ ଇଏ ଥିଲା ଟୋଟାଲ୍ ଉପରେ ଲଙ୍ଗ କ୍ୱେଶ୍ଚିନ୍, 7, ସରି, 5 ମାର୍କର ଲଙ୍ଗ କ୍ୱେଶ୍ଚିନ୍। ଆଣ୍ଡ ଏଇଥିରୁ ପଢ଼ିବାର ଚାନ୍ସ ଅଛି ଆପଣଙ୍କର, 99% ଚାନ୍ସ ଅଛି କି ଏଇଥିରୁ ହିଁ ପଡ଼ିବ। ଠିକ୍ ଅଛି, ଯେତିକି ଦେଲି ତା ସହିତ ଚାପ୍ଟର ସିଲେକ୍ସନ୍ ଦିଆହେଇଛି। ଯେଉଁମାନେ ଦେଖିନାହାନ୍ତି ଚାପ୍ଟର ସିଲେକ୍ସନ୍ ଭିଡ଼ିଓ, ଏଇ ଡେସ୍କ୍ରିପସନ୍ ବକ୍ସରେ ତାର ଲିଙ୍କ୍ ଅଛି, ମାନେ ଯେଉଁଟାକି MIL, ସରି, MIL କହୁଛି, ଅପସନାଲ୍ ଓଡ଼ିଆ ପ୍ଲେ ଲିଷ୍ଟର ଲିଙ୍କ୍ ଏଥିରେ ଅଛି। ଅପସନାଲ୍ ଓଡ଼ିଆ ପ୍ଲେ ଲିଷ୍ଟକୁ ଯାଇକି ଦେଖିନେବେ। ଠିକ୍ ଅଛି। ଆଉ ଟେଲିଗ୍ରାମରେ ମଷ୍ଟ ଜଏନ୍ କରିବେ, Telegram and WhatsApp channel. Okay, Telegram and WhatsApp ଚ୍ୟାନେଲରେ ସବୁବେଳେ ଜଏନ୍ କରିବେ, କାରଣ କେତେବେଳେ କ'ଣ କ୍ଲାସ୍ ହଉ, ସବୁ ନୋଟିଫିକେସନ୍ ଆପଣଙ୍କୁ ସେଠି ଯାଇଥାଏ। ତେଣୁ ସେଠି ନିହାତି ଭାବରେ ଜଏନ୍ କରିବେ, ଅଦରୱାଇଜ୍ କୌଣସି ନୋଟିଫିକେସନ୍ ପାଇପାରିବେ ନାହିଁ। ଆଣ୍ଡ ଏଇ PDF ବି ମୁଁ ସେଇଠି ସେୟାର କରିବି। ଠିକ୍ ଅଛି, ଏଇ PDF ବି ସେଇଠି ସେୟାର କରିବି। ଆଣ୍ଡ ୟାର ଆନ୍ସର୍ PDF ଯଦି ହେବ, ମୁଁ ସେଇଠି ସେୟାର କରିଦେବି। ଯଦି ଆନ୍ସର୍ ଆମେ ଆଲୋଚନା ନ କରିପାରିବା ତ ସେୟାର କରିଦେବି। ଠିକ୍ ଅଛି, ଯେତିକି ଦେଉଛି ପିଲାମାନେ ପଢ଼ନ୍ତୁ। ମୁଁ କହୁଛି, ଯେତିକି ଦେଉଛି ପଢ଼ନ୍ତୁ, 100% ଆପଣ ବଢ଼ିଆ କରିକି ଆସିବେ ଏକ୍ଜାମ୍ରେ। ଠିକ୍ ଅଛି, କାହା କଥା ଶୁଣନ୍ତୁନି, ଯେତିକି ଦେଉଛି ଆପଣଙ୍କୁ ସେତିକି କେବଳ ପଢ଼ନ୍ତୁ, ବେଶୀ ପଢ଼ିବା ଆବଶ୍ୟକ ଜମା ବି ନାହିଁ। ଓକେ, ତ ଆଜିର ଭିଡ଼ିଓକୁ ପିଲାମାନେ ଏଇଠି ଏଣ୍ଡ କରିବା। Thank you so much.